ଛାତ୍ରଛାତ୍ରୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ପାଖାପାଖି 2 ଘଣ୍ଟା ଧରି ଆଲୋଚନା ପରେ ଛାତ୍ରଛାତ୍ରୀଙ୍କର ସମସ୍ତ ଦାବିକୁ କୁଳପତି ମାନି ନେଇଛନ୍ତି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ବେଳେ ପୋଲିସ ସହିତ ମୁହାଁମୁହିଁ ବି ହୋଇଥିଲା।
ଦାବି ରହିବ ଆଜି ଆମ ହଷ୍ଟେଲର ସଲ୍ଭ ହବ ପ୍ରୋବ୍ଲେମ ସବୁ, ତାପରେ ଆମେ ଏଇଠୁ ଉଠିକି ଯିବୁ। ଆମର 10 ଦଫା ଦାବି ଅଛି। ଆମର ଏକ୍ଜାମ କରିଦଉଛନ୍ତି, ବର୍ଷେ ଯାଇ ରିଜଲ୍ଟ ବାହାରୁନି। ଆମେ କ'ଣ କରିବୁ ବର୍ଷେ ଯାଇ? ଆମର 45 ଦିନରେ ରିଜଲ୍ଟ ବାହାରିବ। ଆମ ମେନ୍ ଗେଟ୍ ଯୋଉ ଅଛି, ପିଲା ସବୁ ରଙ୍ଗ ଏଣ୍ଟ୍ରି ଆସୁଛନ୍ତି, ପିଲା ମରିବେ, ଆକ୍ସିଡେଣ୍ଟ ହବ, କିଏ ତାଙ୍କ ପୁଅ ମା ବାପାକୁ ତାଙ୍କ ଛୁଆ କିଏ ଫେରେଇବ?
ଇଏ ହେଉଛି ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ। ସମୟ ପାଖାପାଖି 10ଟା 50। ହଠାତ୍ ଅଶାନ୍ତ ହୋଇଉଠିଲା ବାଣୀବିହାର କ୍ୟାମ୍ପସ। କୁଳପତିଙ୍କ ବିରୋଧରେ ନାରାବାଜି କରି ଶତାଧିକ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। 10 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବୁନି ବୋଲି ଜିଦ୍ ଧରିଥିଲେ। ଦାବି ନେଇ କୁଳପତିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ 3 ଘଣ୍ଟାରୁ ଅଧିକ ସମୟ ଧରି ଲାଗି ରହିଥିଲା ଛକାପଞ୍ଝା। ତେବେ ଉତ୍ତେଜନା ବଢ଼ିବାରୁ ଡିସିପି ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
କାପୁରୁଷତାକୁ ଲୁଚେଇବାକୁ ଯାଇ ପିଲାମାନଙ୍କୁ ସାମ୍ନା ନ କରିବା, ଛାତ୍ରମାନଙ୍କୁ ସାମ୍ନା କରିପାରିବେନି। କାରଣ ସେ ଯେଉଁ ଭାବରେ ଯେଉଁ ଫ୍ରେସର୍ସ ପାର୍ଟିରେ ହୁଅନ୍ତୁ କି ଯେକୌଣସି ଫଙ୍କସନ୍ରେ ଯେହେତୁ କହୁଛନ୍ତି ଆମେ 3 ବର୍ଷ ହେଲା ଯେହେତୁ ମୁଁ କରୁଛି, ବିକାଶମୂଳକ କାର୍ଯ୍ୟ କରୁଛି, ତାଙ୍କର ସେ ବିକାଶ ହେଇପାରିନି, ହଷ୍ଟେଲର ହେଇପାରିନି।
ଗାର୍ଲସ ମାନଙ୍କ ଉପରେ ଲାଠି ଚାର୍ଜ ହେଇଛି, ମାଡ଼ ମାରିଛି ପୋଲିସ। କଣ ପାଇଁ ପୋଲିସ ମାଡ଼ ମାରିବ? କୋଉ ଅଧିକାର ସେ ମାରିବ? ଆମେ ଏଠି କ୍ରିମିନାଲ ଷ୍ଟୁଡେଣ୍ଟ। ମାନେ ୟୁନିଭର୍ସିଟି ଭିତରେ ପୋଲିସ ଆସିବ କଣ ପାଇଁ? ତାର ଅଧିକାର କଣ ଏଠି ଆସିବା ପାଇଁ? ତ ଆମ ଲାଠି ତେଣୁ ସେଇ ପୋଲିସ ସସ୍ପେଣ୍ଡ ହେବା ଦରକାର।
ପୁଲିସ ମୁତୟନ ହେଇଥିଲା ଏବଂ ଏବେ ତାଙ୍କର କଥାବାର୍ତ୍ତା ସେମାନେ ସାରିଛନ୍ତି ଏବଂ ଭାବୁଛୁ ଏବେ ସମାଧାନ ଜଲ୍ଦି ହେଇଯିବ। ତାଙ୍କର 10ଟି ଡିମାଣ୍ଡକୁ ନେଇକି ସେମାନେ ଦେଇଥିଲେ ଏବଂ ତାର ପ୍ରତି ଡିମାଣ୍ଡକୁ ଏକ୍ଜାମିନ୍ କଲା ପରେ ତାକୁ ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯିବାର ପ୍ରତିଶ୍ରୁତି ଦିଆଯାଇଛି।
ଶେଷରେ ଛାତ୍ରଛାତ୍ରୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛନ୍ତି କୁଳପତି। ପାଖାପାଖି 2 ଘଣ୍ଟା କରି ଆଲୋଚନା ପରେ ଛାତ୍ରଛାତ୍ରୀଙ୍କ ସମସ୍ତ 10 ଦଫା ଦାବିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନି ନେଇଛନ୍ତି। ତେବେ ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବିଭିନ୍ନ କର୍ମପନ୍ଥାକୁ ବିଭିନ୍ନ ଇଏ ଅଛି। ଆମର ଏଇ 2 ଦିନ ଭିତରେ ଆରମ୍ଭ ହେଇଯିବ। ବର୍ତ୍ତମାନ ଆଜିଠୁ କିଛି ଆରମ୍ଭ ହେବ, କାଲିଠୁ କିଛି ଆରମ୍ଭ ହେବ। ତାର ପରିଣାମଟା ସମୟ ହିଁ କହିବ, ମାନେ କେଉଁଟା ପାଇଁ 10 ଦିନ, କେଉଁଟା ପାଇଁ 15 ଦିନ, କେଉଁଟା ପାଇଁ ମାସେ।
ସୋମବାର ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର 30ରୁ ଦେଶର ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ଉଡ଼ିବ ତ୍ରିରଙ୍ଗା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।